ବହୁତ ଖୁସି ଅନୁଭବ କରୁଛି। ଯାହା ହଉ, ମହାପ୍ରଭୁ ଶ୍ରୀ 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 ସର୍ପେଶ୍ୱର ପ୍ରଭୁଙ୍କର ଆଜି ବାରୁଣୀ ଯାତ୍ରା। ଆଉ ଆମର ଏଠି ଯେଉଁ 12 ଜଣ ଠାକୁର ଅଛନ୍ତି, ଏଇ ପାଖାପାଖି ସ୍ଥାନୀୟ ଅଞ୍ଚଳର ସମସ୍ତେ ଆଜି ଏଇଠି ବୁଡ଼ ପକାନ୍ତି। ଯାହାର
ଧରି ଆପଣ ଆସିଲେଣି?
ମୁଁ ପ୍ରାୟ 27-28 ବର୍ଷରେ ଆସୁଛି। ବାହାଘର ହେଲା ଦିନଠୁ, ସେଇ ଦିନଠୁ ଆସୁଛି। ଠାକୁରଙ୍କୁ ଯିଏ ଯାହା ମାଗିଛି, ସିଏ ତାହା ପାଇଛି। ଯାହାର ଯାହାର ରୋଗ ବାଗ ଯାହା ବି ହଉ, ଠାକୁରଙ୍କୁ ମାନସିକ କଲେ ନିଶ୍ଚିତ ରୂପେ ଭଲ ହୁଅନ୍ତି।
ତ ଏଇଠି ଯୋଉ ବୁଡ଼ ପକାନ୍ତି, ଯୋଉ କଥା ରହିଛି, ସ୍ତ୍ରୀ ଲୋକମାନେ ସନ୍ତାନ ଯୋଉମାନେ ନିସନ୍ତାନ ଥାଆନ୍ତି ବା ସନ୍ତାନ ପ୍ରାପ୍ତି ପାଇଁ ମାନସିକ କରନ୍ତି, ଏଇ ଠାକୁରଙ୍କ ସହିତ ଏକା ସାଙ୍ଗେ ବୁଡ଼ ପକାଇଲେ ସେଇଟା ପୂର୍ଣ୍ଣ ହୋଇଥାଏ?
ହଁ, ପୂର୍ଣ୍ଣ ହେଇଥାଏ। ସେଇଟା ବିଶ୍ୱାସ ଅଛି, ପୂର୍ଣ୍ଣ ବି ହୁଏ।
କ'ଣ ପୂର୍ଣ୍ଣ ହୁଏ?
ପୂର୍ଣ୍ଣ ହୁଏ। ଯାହାର ପିଲାପିଲି ନ ହେଉଥିବ, ପୁଅ ବି ଯାହାର ନ ହେଉଥିବ, ଯାହାର ରୋଗ, ବହୁତ ପ୍ରକାର ରୋଗ ବାଗ ବି ଆରୋଗ୍ୟ ହୁଅନ୍ତି। ବହୁତ ଠାକୁରଙ୍କ ଉପରେ ବିଶ୍ୱାସ ଅଛି।
ଆପଣ କେତେ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ ପ୍ରଭୁ ବାବା ସର୍ପେଶ୍ୱରଙ୍କୁ, ଧବଳେଶ୍ୱର ସର୍ପେଶ୍ୱରଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ବହୁତ ବିଶ୍ୱାସ କରେ ବାବାଙ୍କୁ।
ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ପକେଇଲେ?
ହଁ, ବୁଡ଼ ପକେଇଲୁ, ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ପକେଇଲୁ।
ପରିବାର ସହ?
ହଁ, ପରିବାର ସହ ବୁଡ଼ ପକେଇଲୁ।
ଯାହା ହଉ, ଆଜି ପ୍ରଭୁଙ୍କର ମହାପବିତ୍ର ବାରୁଣୀ ସ୍ନାନ ଯାତ୍ରା ଏଇ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ମହାପ୍ରଭୁ ସର୍ପେଶ୍ୱରଙ୍କର ସାତ ଭାଇ, ଅନ୍ୟ ସାତ ଭାଇ ଧବଳେଶ୍ୱର ମିଶେ ପଡ଼ୋଶୀ ଭାଇମାନଙ୍କୁ ସାଙ୍ଗରେ ଧରି ଆଜି ମହାବାରୁଣୀ ପବିତ୍ର ମହାସ୍ନାନ କରିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ କେତେ ଜନଗହଳି ପରିବେଶ ଭିତରେ ପ୍ରଭୁଙ୍କର ସ୍ନାନ ଯାତ୍ରା ବର୍ତ୍ତମାନ ପରିପୂର୍ଣ୍ଣ ହୋଇସାରିଛି। ଏବଂ ପ୍ରଭୁ ଯାହା ହଉ, ଆଜିର ପାଗ ଏତେ ଶାନ୍ତ ସରଳ ସୁନ୍ଦରମୟ ପରିବେଶ ଭିତରେ ଆଜି ବହୁତ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କର ଆଶା ଆକାଂକ୍ଷା ପ୍ରଭୁ ସର୍ପେଶ୍ୱର ପୂରଣ କରିଛନ୍ତି। ଏହା ହିଁ ପ୍ରଭୁ ସର୍ପେଶ୍ୱରଙ୍କ ପାଖରେ ବହୁତ ବଡ଼ ଆମର ପ୍ରାର୍ଥନା ଥିଲା।
ବୁଡ଼ ରହିଛି, ବିଶ୍ୱାସ ରହିଛି ନିସନ୍ତାନଙ୍କୁ ଏଠି ସନ୍ତାନ ପ୍ରାପ୍ତି ହୁଏ ବୋଲି, କ'ଣ ରହିଛି ବିଶ୍ୱାସ?
ବୁଡ଼ ହେଉଛି ମହାବାରୁଣୀ ସ୍ନାନ। ଯେମିତିକି ମଣିଷ ଯେତେ ଅସୁବିଧା ବାଧାବିଘ୍ନ ଯେତେ ଯେଉଁଠି ଅସୁବିଧାରେ ଥିଲେ ମଧ୍ୟ ସେ ଗୋଟେ ବିଶ୍ୱାସ ଆମର ପରମ୍ପରା ଅଛି ଯେ ପ୍ରଭୁଙ୍କର ସ୍ନାନ ବାରୁଣୀ ଇଏ ଆବାହନ କାଳ ମାଦଳା ପାଞ୍ଜିର ଇଏ ହେଉଛି ବର୍ଣ୍ଣିତ। କେଉଁ ଆବାହନ କାଳ ତାର ଏପର୍ଯ୍ୟନ୍ତ ସଠିକ୍ ପରିଚୟ ମଧ୍ୟ ଆସିନାହିଁ। ତେଣୁ ବିଶେଷ କରି ଆମେ ଜାଣିଛେ ହିନ୍ଦୁ ସନାତନ ଧର୍ମରେ ଆମର ଫଗୁ ଦଶମୀ ଠାରୁ ହରିହରଙ୍କର ମିଳନ ପରେ ଫଗୁ ଖେଳାଯାଏ ଏବଂ ଫଗୁ ଖେଳ ହୋଇସାରିଲା ପରେ ଫଗୁ ଦଶମୀ ଠାରୁ ଏକାଦଶୀ ଠାରୁ ପ୍ରଭୁ ମନ୍ଦିର ଛାଡ଼ି ଭକ୍ତମାନଙ୍କ ଗହଣରେ ସମୟ କାଟନ୍ତି ଏଇ 15 ଦିନ। ତେଣୁ 15 ଦିନ କାଟି ସାରିଲା ପରେ ପ୍ରଭୁ ଯେହେତୁ ବାହାରେ ଭୋଗ ଖାଇ ଚାଚେରୀ ଭୋଗ ଖାଆନ୍ତି, ତେଣୁ ଶୁଦ୍ଧ ଶୌଚ ସ୍ନାନ କରି ଆଜି ପ୍ରଭୁ ତ୍ରୟୋଦଶୀରେ ବୁଡ଼ ସାରି ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଅପରାହ୍ନ ସମୟରେ।
ଏଇ ଜାଗାରେ କାହିଁକି ବୁଡ଼ ପକାଯାଏ ଯୋଉ?
ଏ ଜାଗା ହେଉଛି ଯେହେତୁ ଆମର ଭାରତବର୍ଷର ଗଙ୍ଗା ହେଉଛି ପବିତ୍ର ସ୍ଥଳୀ ଏବଂ ବୈତରଣୀ ଆମର ଯେମିତି ଯାଜପୁରରେ ଅଛି, ତେଣୁ ଆମର ତ ଏଠି ଗଙ୍ଗା ନାହିଁ ନା ବୈତରଣୀ ନାହିଁ। ଯେହେତୁ ଆମର ମହାନଦୀ ଓଡ଼ିଶାର ଇଏ ହେଉଛି ଆମର ପବିତ୍ର ଗଙ୍ଗା ନଦୀ। ତେଣୁ ମହାନଦୀ ଏବଂ ବିରୂପା କାଠଯୋଡ଼ି ଇଏର ତ୍ରିବେଣୀ ସଙ୍ଗମ ସ୍ଥଳ ହେଉଛି ଯେଉଁଟାକି ପ୍ରଭୁ ମା ଗ୍ରାମେଶ୍ୱରୀ ଅଛନ୍ତି ସିଦ୍ଧନାରାୟଣୀ, ତାଙ୍କର ପାଦପଦ୍ମରେ ବହିଯାଉଛି ମା ଗଙ୍ଗା, ଜାହ୍ନବୀ ଗଙ୍ଗା ହେଉଛି ମହାନଦୀ। ତେଣୁ ଏ ଜାଗାଟା ହେଉଛି ପବିତ୍ର ତ୍ରିକୋଣ ଭୂମି। ତ୍ରିକୋଣ ଭୂମିରେ ଯେହେତୁ ଆମର ନଦୀର ସଙ୍ଗମ ସ୍ଥଳ, ତେଣୁ ସେଥି ପ୍ରଭୁଙ୍କର ଏଇ ଜାଗାରେ ଆମର ବାରୁଣୀ ବୁଡ଼ କରିବା ପାଇଁ ବହୁ ଜ୍ଞାନୀ ବିଜ୍ଞାନୀ ଋଷି ମୁନି ଋଷିମାନେ ଏଇଟାକୁ ସ୍ଥିରକୃତ କରିଥିଲେ।
ଖୁସି କହିହେବନି, ଏ ଖୁସି ଅପାର ଖୁସି, ଆନନ୍ଦର ଦିନ ଆଜି। ମହାବାରୁଣୀ ସ୍ନାନ ଏ ବର୍ଷକୁ ଥରେ ପଡ଼େ ସର୍ପେଶ୍ୱର ମହାରାଜାଙ୍କର। ଏ ସର୍ପେଶ୍ୱର ମହାରାଜ, ନହୁଷ ମହାରାଜ, ଏ ସମସ୍ତ ଏ ଅଞ୍ଚଳ ଯେତେ ମହାଦେବ ମନ୍ଦିର ଅଛି ସବୁ ଠାକୁରଙ୍କୁ ଏଠି ନିମନ୍ତ୍ରଣ କରନ୍ତି। ଧବଳେଶ୍ୱର, ବାଞ୍ଚେଶ୍ୱର, ମଞ୍ଚେଶ୍ୱର, ରାମେଶ୍ୱର, ଗ୍ରାମେଶ୍ୱର ସମସ୍ତ ଠାକୁରଙ୍କୁ ଏଠି ନିମନ୍ତ୍ରଣ କରି ଆଜି ଏଠି ବାରୁଣୀ ସ୍ନାନ ପକାନ୍ତି। ଗଙ୍ଗା ଆଜି ବିଚାରୁ ଥାଇ ମନେ ବାରୁଣୀ ପଡ଼ିବ କେଶନେ। ଗଙ୍ଗାରେ ଯେଉଁ ପାପ କରିଥାଏ ସେଇ ପାପରୁ ମୁକ୍ତି କରିବା ପାଇଁ ଲୋକମାନେ ଆଜି ଏଠି ବାରୁଣୀ ସ୍ନାନରେ ବୁଡ଼ ପକାନ୍ତି।
ଆପଣ ମଧ୍ୟ ସ୍ନାନରେ ବୁଡ଼ ପକେଇଲେ, କ'ଣ ରହିଥାଏ ଯୋଉ ପାପ ଧୋଇ ଯାଇଥାଏ ବୋଲି?
ବାରୁଣୀ ସ୍ନାନରେ ବହୁତ ଉପକାର ମିଳେ। ସାଧାରଣତଃ ଯେଉଁ ସ୍ତ୍ରୀ ଲୋକମାନଙ୍କର ପିଲା ଛୁଆ ନ ହୋଇଥାଏ, ସେମାନେ ମାନସିକ କରି ଆସି ଏହି ସ୍ଥାନରେ ବୁଡ଼ ପକାଇଲେ ସେମାନଙ୍କର କଥାରେ ଅଛି, ଆଉ ନିଶ୍ଚିତ ଭାବରେ ମଧ୍ୟ ସଫଳ ହୋଇଛନ୍ତି। ବହୁତ ଲୋକ ମାନେ ସଫଳ ହୋଇଛନ୍ତି ଯେ ବାରୁଣୀ ଯାତ୍ରାରେ ବୁଡ଼ ପକାଇଲେ ଆମର ପିଲା ଛୁଆ ହେବ। ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଆପଣ ଦେଖୁଛନ୍ତି, ପାଖାପାଖି 50,000 ଲୋକ ଆଜି ଏଠି ବୁଡ଼ ପକାଇଛନ୍ତି। ଆଉ ଯେତେବେଳେ ଦିନରେ ବୁଡ଼ ପଡ଼େ ବହୁତ ଲୋକ ବୁଡ଼ ପକାନ୍ତି, ରାତି ସମୟରେ ହେଲେ ଟିକେ ଅସୁବିଧା ହୁଏ, ଲାଇଟ୍ର ଅସୁବିଧା ହୁଏ, ତେଣୁ ବୁଡ଼ ପକାଇ ଦିନ ଏ ବର୍ଷ ମଧ୍ୟାହ୍ନ ସମୟରେ ବୁଡ଼ ପଡ଼ିଥିବାରୁ 50,000 ଲୋକରୁ।
ମହାନଦୀ ଏଠି ଅପର ପାର୍ଶ୍ୱକୁ ପ୍ରବାହିତ ହୁଏ, ତାହେଲେ ତଳକୁ ଏଠି ବୁଲି ମହାନଦୀ ଅପର ଉପର ମୁଣ୍ଡକୁ ପ୍ରବାହିତ ହୁଏ ବୋଲି ଯୋଉ ବିଶ୍ୱାସ ରହିଛି, ସେଇଥିପାଇଁ ଏଠି ବୁଡ଼ ପକାଯାଏ ନା କ'ଣ?
ନା, ମହାନଦୀ ତ ଉପର ମୁଣ୍ଡରୁ ଆସିବ, ମହାନଦୀ ଉପର ମୁଣ୍ଡରୁ ଆସିବ, ତଳ ମୁଣ୍ଡକୁ ଯିବ। ପାଣିର ଧର୍ମ ହେଲା ନିମ୍ନଗାମୀ, ସେ ଉପରୁ ଆସିବ ତଳକୁ ଯିବ। କିନ୍ତୁ ଏଠି ଯେଉଁ ସିଦ୍ଧନାରାୟଣ ଅଛନ୍ତି, ଯେଉଁ ସିଦ୍ଧନାରାୟଣଙ୍କର ଯେଉଁ ଅଛି ପ୍ରଭାବ ଆଶୀର୍ବାଦ ଠାକୁରଙ୍କ ଲୋକମାନଙ୍କ ପ୍ରତି, ସେଇ ସିଦ୍ଧନାରାୟଣଙ୍କ ଭରସାରେ ଏଇ ବାରୁଣୀ ସ୍ନାନରେ ଏଇ ଜାଗାରେ ଆସି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଠାକୁରଙ୍କ ଜାଗାରେ ବୁଡ଼ ପକାନ୍ତି।
ପୋଲିସ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆମର 2 ଜଣ IIC ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ମୁଁ ନିଜେ ପ୍ରେଜେଣ୍ଟ ଅଛି, ସବ୍ କଲେକ୍ଟର ଅଛନ୍ତି ଏବଂ ଆମେ ପୁରା ଆରେଞ୍ଜମେଣ୍ଟ କରିଛୁ ଏବଂ ବୁଡ଼ ଭଲରେ ଭଲରେ ସରିଯାଇଛି। ବର୍ତ୍ତମାନ 10-20 ହଜାର ଲୋକ ହେଇଥିଲେ ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ସରିଛି ଏବଂ ଯାତ୍ରା ଚାଲିବ, ସେଥିପାଇଁ ବି ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଛି।